भारत माता की भारत माता की
ଜୟ। ଜୟ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଆମେ ଅଛୁ ପଞ୍ଚଲିଙ୍ଗେଶ୍ୱର। ଆଜି ଲାଷ୍ଟ ନାଇଟ୍, ସରିଗଲାଣି ଯାତ୍ରା। ବର୍ତ୍ତମାନ ସିଫ୍ଟିଂ ହେଉଛି କଟକ। ଆଉ ଏଠି ଭାଇମାନଙ୍କ ଡ୍ରାଇଭର ସଂଘ ତରଫରୁ ଆଜି ଜାନୁଆରୀ 26, ଆଉ ଜାନୁଆରୀ 26 ବର୍ତ୍ତମାନ ଭାଇମାନେ ସବୁ ପତାକା ଉତ୍ତୋଳନ କରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାଙ୍କର ପତାକା ଉତ୍ତୋଳନ କରାଯିବ। ଆଉ ତାପରେ ଆମେ ଆମ ବସ୍ରେ ବସିକି ଯିବା ସେ ଜାଗାକୁ, କଟକ।
भारत माता की, भारत माता की भारत माता की
ଜୟ। ଜୟ।
जवाहरलाल नेहरू के सुभाष बोस के
ଜୟ। ଜୟ।
ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ। ଆଜିର ନାଟକ ସବୁ ପ୍ରେମ ଗପ
ଗାଇସ୍, ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ରୁମ୍ ପାଖର ଭିଡ଼ିଓ। ଇଏ ହେଉଛି ଆମ ରୁମ୍ ଆଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ଯେହେତୁ ଆମେ ମନ୍ଦିର ଉପରେ ଅଛି, ଆମେ ତଳେ ଅଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଟୁରିଷ୍ଟ ରହିବା ପାଇଁ ବହୁତ ବଢ଼ିଆ ଜାଗା, ଫ୍ୟାସିଲିଟି ଜାଗା। ବେଶୀ ପଇସା ନୁହଁ, ଟଙ୍କା 1500 ଟଙ୍କାରେ ଆରାମସେ ଖାଇବା ପିଇବା ସହିତ ରୁମ୍ ଆଉ ଗାଡ଼ି ପାର୍କିଂ ସହିତ। ଆଉ ଚାଲନ୍ତୁ, ବର୍ତ୍ତମାନ ରୁମ୍ ପାଖକୁ ଯିବା। ହଁ, ଏଇପଟେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏପଟେ ଲାଟ୍ରିନ୍ ଆଉ ଏପଟେ ଗାଧୁଆ ଘର। ଆଉ ସିଧା ଗଲେ ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଆଉ ଭିତରକୁ ଗଲେ ଏପଟେ ସବୁ ହୋଟେଲ। ଏଇଟା ହେଲା ହୋଟେଲଟା। ଆଉ ଏପଟେ ଯେଉଁ ବାଟ ଦେଖୁଛନ୍ତି, ଏଇ ବାଟ ବର୍ତ୍ତମାନ ମୁଁ ଯିବି। ଆଉ ସେପଟେ ଆମ ରୁମ୍, ସେପଟେ 20-30ଟା ରୁମ୍, ଏପଟେ ବି ବହୁତ ରୁମ୍ ଅଛି। ଆଉ ଆମର ଷ୍ଟାଫ୍ ମାନେ ସବୁ ଅଲଗା ଅଲଗା ହୋଟେଲରେ ସବୁ ଅଛନ୍ତି। ଏଇଟା ସବୁଟା ସେ ଜାଗାର ବଡ଼ ରେଷ୍ଟୁରାଣ୍ଟଟିଏ, ରେଷ୍ଟୁରାଣ୍ଟ କହିଲେ ଚଲେନି। ଏଠି ଅଜୁ ଭାଇ ଗାଧଉଥିଲେ। ଅଜୁ ଭାଇ, ଟାଟୁ ନିହାତି ଦେଖେଇବି। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଆମେ ଆସିଛେ ବୁଲିବା ପାଇଁ। ଆଉ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଆପଣ ପାଇଁ ସେଫ୍ଟି ଉପରେ କ'ଣ ରହୁଛି ଏ ହୋଟେଲ ବିଷୟରେ, ବର୍ତ୍ତମାନ ଭାଇଙ୍କର ଅଛି ଏଇ ବିଷୟରେ।
ମାନେ ଆମେ ରହିଲେ ଲାଗୁଛି ଗୋଟେ ଫ୍ୟାମିଲି ଘର ରହିଲା ଭଳିଆ, ମାନେ ଏତେ ସୁନ୍ଦର ଜାଗାଟିଏ। ଲୋକେସନ୍ ବହୁତ ବଢ଼ିଆ ଅଛି, ପାହାଡ଼ ତଳେ ରହିଛୁ। ଆଉ ଗୋବିନ୍ଦ ଯାତ୍ରୀ ନିବାସ। ଏଠିକାର ଯେଉଁମାନେ ଭାଇମାନେ ମ୍ୟାନେଜମେଣ୍ଟ ଅଛନ୍ତି, ବହୁତ ବଢ଼ିଆ। ଯେତେବେଳେ ଫୋନ୍ କରୁଛି, ସେମାନଙ୍କର ଆଲାଉ ନାହିଁ 4ଟା ପୂର୍ବରୁ ଖୋଲିବା ପାଇଁ, ଆମ ପାଇଁ ଖୋଲୁଛନ୍ତି। ଆଉ ଭାଲୁ ବି ଦେଖିବାକୁ ମିଳୁଛି। କାଲି 5:30 ଭାଲୁ ଓହ୍ଲେଇଲା।
ଭାଲୁ?
ହଁ, ଦେଖିଛି କାଲି ମୁଁ ନିଜେ।
ହଁ, ଦେଖିଛ?
ବଡ଼ ଭାଲୁଟେ। ସେଠି କଫି ପିଇବାକୁ ଯାଇଥିଲୁ, ଓହ୍ଲେଇଲା ପାହାଡ଼, ସେ ମଉସା ଜଣେ ଡାକି ଦେଖେଇଲେ। ରୋନାଇର, ମୋର, ମାମାଲି ଅପା, ସାଙ୍ଗ ସବୁ ବସିକି ଦେଖିଲୁ ବା।
ଭାଲୁ?
ହଁ, ବଡ଼ ଭାଲୁଟେ ଦେଖିଲୁ। ବଢ଼ିଆ।
ଜଣେଇଥାନ୍ତି, ଦେଖେଇଦେ ନା। ଆଉ ବର୍ତ୍ତମାନ ଏଇ ଦେଖ, ମୁଁ ସେତେ ବାଟ ଦୂର ଚାଲିଗଲିଣି। ୟାର ଭିତରୁ ଆହୁରି ଭିଉଟା ଦେଖନ୍ତୁ, କେତେ ବାহ ସୁନ୍ଦର, ନାଇସ୍ ଘର ଆଉ ସବୁ ତିଆରି ହେଇଛି। ବର୍ତ୍ତମାନ ଟୁରିଷ୍ଟ ମାନେ ଏଇସବୁ ଜାଗାରେ ଆସି ରୁହନ୍ତି। ବର୍ତ୍ତମାନ ଆଜି ଶନିବାର, ଶନିବାର ଯେହେତୁ ମାନେ ବଡ଼ ବଡ଼ ଭାଇ ରୋଷେଇ କରୁଛନ୍ତି, ଯେହେତୁ ଶାଗ ହେଉଛି, ଭାଇ ରୋଷେଇ କରୁଛନ୍ତି। ଭାଇ ମନ୍ଦିର ଯାଇକି ଆସିସାରିଲାଣି, ଯେହେତୁ ଚିଲ ଚିଲ ଆସିସାରିଲାଣି, ମନ୍ଦିର ଯାଇକି ବୁଲି ଆସିସାରିଲାଣି। ଭାଇ ମୋତେ ପଚାର ମୁଁ ଯାଇଥିଲି କୁଆଡ଼େ। ମୁଁ ଗାଇସ୍ ବର୍ତ୍ତମାନ ଯାଇଥିଲି ମନ୍ଦିର ପାଖକୁ, କିନ୍ତୁ ମନ୍ଦିର ବ୍ଲଗ୍ ବନେଇ ନାହିଁ। କିନ୍ତୁ ବର୍ତ୍ତମାନ ଭାଇ ବି ଯାଇଥିଲେ ମନ୍ଦିର ପାଖକୁ, କିନ୍ତୁ ଦେଖା ସାକ୍ଷାତ ହେଇନି ଯେତେ ଏତେ ଭିଡ଼ ଭିତରେ।
କୋଉ ମନ୍ଦିର ଯାଇଥିଲି?
ତମେ କୋଉ ମନ୍ଦିର ଯାଇଥିଲ?
ମୁଁ ଯାଇଥିଲି ପଞ୍ଚଲିଙ୍ଗେଶ୍ୱର।
ମୁଁ ବି ଯାଇଥିଲି ପଞ୍ଚଲିଙ୍ଗେଶ୍ୱର।
ନା, ପଞ୍ଚଲିଙ୍ଗେଶ୍ୱର।
ଗାଇସ୍, ଆହୁରି ଆମର ପିଲା ବର୍ତ୍ତମାନ ଏଇ ଉଠି ନାହାନ୍ତି। ଏଇ ଯେଉଁ ରୁମ୍ରେ ସବୁ ଶୋଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ଗୁଡୁ, ଗୁଡୁ, ମୋ ଭାଇଟା ଶୋଇଛି। ଗୁଡୁ ଗାଇସ୍ ବର୍ତ୍ତମାନ ଉଠି ପଡ଼, ବ୍ଲଗ୍ ବନା ହେଉଛି ବର୍ତ୍ତମାନ। ଦେଖନ୍ତୁ ଆମର ପତା ଭାଇ ଆଉ ଏପଟେ ଜିତୁ ଭାଇ ଆମର। ଆଉ ଦର୍ଶନ କରିକି ଆସିଲ?
ଆସିଲୁ।
କେତେ ଭିଡ଼ ଅଛି ତା ଭିତରେ?
ବହୁତ ଭିଡ଼ ଅଛି ଆଉ।
ଆଉ ବର୍ତ୍ତମାନ ଖାଇସାରିଲା ପରେ 1-2ଟା ବେଳେ ଯାଇ ପହଞ୍ଚିବୁ। ପତା ଭାଇ, ଗାଡ଼ି ପାର୍କିଂ ରଖି ଯାଉନ। ପାହାଡ଼ ଉଠେଇ ନେଇ ପଳେଇ, ଏଇ ଯୋଉ ପାହାଡ଼ ଦେଖ, ପାହାଡ଼ ଉଠେଇ ନେଇ ପଳେଇଯିବ।
ଚାଲି ଯାଉ, ଗୋଡ଼ କଷ୍ଟ ହଉ ତ ସେଥିପାଇଁ ଗାଡ଼ି ନେଇକି ଯାଉ।
ତମେ କୋଉଠି ପାର୍କିଂ କରିଛ?
ଆମେ ସେ ଆଗରେ ଅଛୁ।
ହଉ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଭାଇ ବାବା ପଞ୍ଚଲିଙ୍ଗେଶ୍ୱର ମାନେ ବର୍ତ୍ତମାନ ଦେଖିବା ପାଇଁ ଆମ ସବୁ ମାନେ ଭାଇମାନେ ସବୁ ଯାଇଥିଲେ, ବର୍ତ୍ତମାନ ଆସି ପହଞ୍ଚିସାରିଛନ୍ତି। ଭାଇ, ମନ୍ଦିର ପାଖକୁ ଯାଇଥିଲ?
ଆଜ୍ଞା।
କେମିତି କ'ଣ ଲାଗିଲା, କ'ଣ ମଜାମସ୍ତି କେମିତି କ'ଣ ହେଇଛି, ଟିକେ ଜଣେଇବା ଚାହୁଁଛି।
ଭଲ ଲାଗିଲା, ଖୁସି ବି ଲାଗିଲା।
ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟା ବି ଭଲ ହେଇଛି।
ତ ବୁଲିବା ପାଇଁ ଆକ୍ଚୁଆଲି ବହୁତ ଭଲ।
ପିକନିକ୍ ସ୍ପଟ୍ ଏଟା ନା?
ଆଜ୍ଞା।
ବହୁତ ଭଲ ଲାଗିଲା।
ମାଣ୍ଡୁ ପାଣ୍ଡୁ ବହୁତ।
ଏଇ ଗାଇସ୍, ସେ ଭୁଲ ଜମା କରିବେନି। ବର୍ତ୍ତମାନ ଯେହେତୁ ପିକନିକ୍ ସ୍ପଟ୍ ଜାଗା, ଆପଣମାନେ ସବୁ ଆସିଥିବେ ପିକନିକ୍ ଜାଗାଟା। ଆଉ ଏଠି ଖାଇବା ପିଇବା ରେଷ୍ଟୁରାଣ୍ଟ ସବୁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିବା ମନ୍ଦିର କେତେ ମଜାମସ୍ତି ହେଉଛି। ଯେହେତୁ ମୁଁ ଯାଇନାହିଁ, ଭାଇମାନେ ଆମର ଯାଇଥିଲେ ଆଉ ଦେଖାଇଗଲେ, ସେଥିପାଇଁ ଟିକେ କହିଦେଲି। ଚାଲନ୍ତୁ ଗାଇସ୍। ବର୍ତ୍ତମାନ ପାଇଁ ମୁଁ ଆସି ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ ଆସି ପହଞ୍ଚି ସାରିଛି। ଆଉ ଲୋକଙ୍କର ବହୁତ ଜାମ୍ ଏଠି, ଭିଡ଼। ଆପଣମାନେ ଆସନ୍ତୁ, ଏମିତି ଭଲ ଭଲ ଜାଗା ବୁଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆହୁରି ଗୋଟେ ଭଲ ଜାଗାକୁ ଯାଇନି, ସେପଟେ ଯେଉଁ ପାଣି ଯେଉଁ ଖସୁଛି। ଚାଲନ୍ତୁ ବର୍ତ୍ତମାନ ପାଇଁ, କାହିଁକିନା ରିକ୍ସ ଫୁଲ୍ ଅଛି, ମୋବାଇଲ ନେବା ପାଇଁ ଟିକେ ଏଲାଉ ନାହିଁ। ଚାଲନ୍ତୁ ଭାଇ।